ପଞ୍ଚଭୂତରେ ଲୀନ ହେଲା ଦମୟନ୍ତୀଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅଶ୍ରୁଳ ଆଖିରେ ବାପା ମା ଓ ସମ୍ପର୍କୀୟ ଦମୟନ୍ତୀଙ୍କୁ ଅନ୍ତିମ ବିଦାୟ ଦେଇଛନ୍ତି। ଭୁବନେଶ୍ୱର ଏମ୍ସରୁ ମୃତଦେହ ଆଜି ସକାଳେ ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିଥିଲା। ସେଠାରେ ବହୁ ବିଶିଷ୍ଟ ବ୍ୟକ୍ତି, ବିଶେଷ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ଅଧିକାରୀମାନେ ଦମୟନ୍ତୀଙ୍କର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାପରେ ସ୍ୱର୍ଗଦ୍ୱାରରେ ହିନ୍ଦୁ ରୀତିନୀତି ଅନୁସାରେ ଅନ୍ତିମ ସଂସ୍କାର ପ୍ରକ୍ରିୟା ସମ୍ପନ୍ନ କରାଯାଇଛି। ବଡ଼ ବାପା ଧନେଶ୍ୱର ମହାନ୍ତ ମୁଖାଗ୍ନି ଦେଇଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଦମୟନ୍ତୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
କେମିତି କରିବା? ତାର ଆମେ ଦୁଇ ଜଣ କଥାବାର୍ତ୍ତା ହେଲୁ, 2 ଦିନ ଟାଇମ୍ ନେଲୁ। ତାପରେ ଆମେ କହିଲୁ, ଯେହେତୁ ଝିଅ ଆମର ରହିବନି, ତା ଅଙ୍ଗ ଯଦି କାହା ପାଖରେ ତା ଜୀବନ ହେଲେ ତ ବଞ୍ଚିଯିବ। ଆମେ ଭାବିବା ଆମ ଝିଅ ଯାହା ବଞ୍ଚିଛି ବୋଲି ଏଇ ଆଶା ନେଇକି।
ଅଙ୍ଗଦାନ ଆଉ କେତେଟା ଜୀବନ ବଞ୍ଚିଲା ମୁଁ ତ ଜାଣିନି। ମୋ ଝିଅ ମୋଠୁ ଗଲା, ହେଲେ ବି ମୋତେ ବେଶୀ ଦୁଃଖ ଲାଗୁନାହିଁ, ଯେହେତୁ ମୋ ଝିଅ ଆଉ କାହା ଘରେ ଯାଇକରି ନା ଖେଳିବ, ହସିବ, ବୁଲିବ, ସବୁ କରିବ, ତାଙ୍କ ଘରେ ଖୁସି ଦେବ, ସେଇଟା ମୁଁ ବହୁତ ଖୁସି।